Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 11, ଲାଇଟ୍, ସାଡୋଜ୍ ଆଣ୍ଡ ରିଫ୍ଲେକ୍ସନ୍ସରେ ମିରର୍ସ ଆଣ୍ଡ ରିଫ୍ଲେକ୍ସନ୍। ଓକେ, ଦର୍ପଣ ଏବଂ ପ୍ରତିଫଳନ। ମିରର କେମିତି ରିଫ୍ଲେକ୍ସନ୍ କରୁଛି, କେମିତି ପ୍ରତିଫଳନ କରୁଛି, ସେ ବିଷୟରେ ଜାଣିବା ଏବଂ ପ୍ରତିଫଳନ କ'ଣ, କେମିତି ସୃଷ୍ଟି ହେଉଛି, ସେ ବିଷୟରେ ମଧ୍ୟ ଜାଣିବା। We all use mirrors at home. You look into the mirror and see your own face inside the mirror. ଆମେ ସମସ୍ତେ ଘରେ କ'ଣ ମିରର ୟୁଜ୍ କରୁଛନ୍ତି। ଯେତେବେଳେ ଆମେ ମିରରରେ ଦେଖୁଛନ୍ତି ଆମ ନିଜ ଫେସ୍କୁ, ଆମେ ମିରର ଭିତରେ ଆମ ଫେସ୍କୁ ଦେଖିପାରୁଛନ୍ତି। ଓକେ, ତେବେ ମିରରକୁ ଆମେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି, ତ ଆମ ଫେସ୍କୁ ଆମେ ମିରର ଭିତରେ ଦେଖିପାରୁଛନ୍ତି। What you see is a reflection of your face in the mirror. ତୁମେ ଯେଉଁ ମିରରରେ ଦେଖୁଛ, ତୁମ ଫେସ୍ଟା କ'ଣ ପାଇଁ ଦେଖିପାରୁଛ କି ରିଫ୍ଲେକ୍ସନ୍ ଯୋଗୁଁ, ପ୍ରତିଫଳନ ଯୋଗୁଁ ତୁମ ଫେସ୍କୁ ତୁମେ ମିରରରେ ଦେଖିପାରୁଛ। ଓକେ, ସେଇଟା ହେଲା ତୁମ ଫେସ୍ର ରିଫ୍ଲେକ୍ସନ୍, ଫେସ୍ର ପ୍ରତିଫଳନ ତୁମେ ଦେଖିପାରୁଛ ମିରରରେ। Okay, we also see reflection of other objects that are in front of the mirror. ଆମେ ମଧ୍ୟ ଅନ୍ୟ ସବୁ ବସ୍ତୁର ପ୍ରତିଫଳନ ମିରର ସାମ୍ନାରେ ଦେଖିଥାନ୍ତି। ଓକେ, ପ୍ରତିଫଳିତ ହେବାରେ ମିରର ସାମ୍ନାରେ ଅନ୍ୟ ସବୁ ବସ୍ତୁକୁ ମଧ୍ୟ ଦେଖିଥାନ୍ତି। ଯାହା ସବୁ ଜିନିଷ ମିରର ସାମ୍ନାରେ ଥାଏ, ଧର ଗୋଟେ ମିରର ସାମ୍ନାରେ ଗୋଟେ ଚେୟାର ଅଛି କିମ୍ବା ଟେବୁଲ୍ ଅଛି, ସେଇଟାକୁ ମଧ୍ୟ ଆମେ ମିରରରେ ଦେଖିପାରୁଛନ୍ତି। ଏଇଟା କ'ଣ ପାଇଁ ଦେଖିପାରୁଛନ୍ତି କି ସେ ଯେଉଁ ଚେୟାର ଆଉ ଟେବୁଲ୍ର ତା'ର ରିଫ୍ଲେକ୍ସନ୍ ସୃଷ୍ଟି ହେଉଛି ମିରରରେ, ସେଥିପାଇଁ ଆମେ ଦେଖିପାରୁଛନ୍ତି। ଓକେ, ଦେନ୍ କହୁଛି, sometimes we see reflections of trees, buildings and other objects in the water of a pond or a lake. କି ବେଳେବେଳେ ଆମେ ପ୍ରତିଫଳନ ଦେଖିଥାନ୍ତି, ଟ୍ରିର ଦେଖୁଛନ୍ତି, ବିଲ୍ଡିଙ୍ଗସ୍ ଯଦି ରହିଛି କିଛି ତାର ମଧ୍ୟ ଦେଖିଥାନ୍ତି, ଅନ୍ୟ ସବୁ ବସ୍ତୁର ମଧ୍ୟ ରିଫ୍ଲେକ୍ସନ୍ ଦେଖିଥାନ୍ତି, ୱାଟରରେ ଦେଖିଥାନ୍ତି, ପାଣିରେ ଦେଖିଥିବ ଟ୍ରିର ରିଫ୍ଲେକ୍ସନ୍, ଗଛର ତାର ପ୍ରତିଫଳନ ପଡ଼ିବାର ପାଣିରେ ଦେଖିଥିବ, ପଣ୍ଡ ୱାଟର କିମ୍ବା ଲେକ୍ ୱାଟରରେ ଦେଖିଥିବ। ଓକେ, ଏସବୁ ରିଫ୍ଲେକ୍ସନ୍, ଟ୍ରି ହଉ, ବିଲ୍ଡିଂ ହଉ, ସେସବୁ ପାଣିରେ ଯେଉଁ ତାର ଇମେଜକୁ ଆମେ ଦେଖିପାରୁଛନ୍ତି, ତାର ଯେଉଁ ଛବିଟା ଦେଖୁଛନ୍ତି, ସେଇଟା ତାର ପ୍ରତିଫଳନ ଯୋଗୁଁ ହେଉଛି। ଆକ୍ଟିଭିଟି 7, କାର୍ଯ୍ୟ 7। This activity should be done at night or in a dark room. ଏ ଆକ୍ଟିଭିଟିଟାକୁ ଆମକୁ ରାତ୍ରି ସମୟରେ କରିବା ଦରକାର ଏବଂ ଗୋଟେ ଅନ୍ଧାର ରୁମ୍ରେ କରିବା ଦରକାର। Ask one of your friends to hold a mirror in his or her hand at one corner of the room. Stand at another corner with a torch in your hand. ବୁଝିକି ତୁମର କେହି ବି ସାଙ୍ଗକୁ ସେଇ ରୁମ୍ର ଗୋଟେ କଣରେ ହାତରେ କ'ଣ ଗୋଟେ ମିରର ଧରିକି ଠିଆ ହେବାକୁ କହିବ। ଓକେ, ଏବଂ ତୁମେ ଆଉ ଗୋଟେ କଣରେ ସେଇ ରୁମ୍ର ଗୋଟେ ଟର୍ଚ୍ଚ ଧରିକି ଠିଆ ହେବ। Okay, cover the glass of torch with your fingers and switch it on. ବର୍ତ୍ତମାନ ସେ ଯେଉଁ ଟର୍ଚ୍ଚର ଯେଉଁ ଗ୍ଲାସ୍ଟା ଥାଏ, ତାର ସାମ୍ନାରେ ଯେଉଁ ଗ୍ଲାସ୍ଟା ଥାଏ, ତାକୁ କଭର୍ କରିବ ତୁମର ଫିଙ୍ଗର ସାହାଯ୍ୟରେ, ଆଙ୍ଗୁଳି ସାହାଯ୍ୟରେ କଭର୍ କରିବ। ଏଠି ଦେଖିପାରିବ, ଟର୍ଚ୍ଚର ଯେଉଁ ସାମ୍ନାରେ ଯେଉଁଟା ଗ୍ଲାସ୍ ଥାଏ, ତାକୁ ତୁମର ଅଦର ହ୍ୟାଣ୍ଡ ସାହାଯ୍ୟରେ ତାକୁ କଭର୍ କରିବ। ଗୋଟେ କର୍ଣ୍ଣରରେ ତୁମ ଫ୍ରେଣ୍ଡ ଗୋଟେ ମିରର ଧରିକି ଠିଆ ହେବ, ତୁମେ ଆଉ ଗୋଟେ କର୍ଣ୍ଣରରେ ଗୋଟେ ଟର୍ଚ୍ଚ ଲାଇଟ୍, ଟର୍ଚ୍ଚରୁ ଲାଇଟ୍ ପକାଇବ ସେ ମିରର ଉପରେ ଏବଂ ସେ ଯେଉଁ ଟର୍ଚ୍ଚ ଲାଇଟ୍ର ଯେଉଁ ଗ୍ଲାସ୍ଟା ଥାଏ, ଆଗରେ ଯେଉଁ କାଚଟା ଥାଏ, ତା ଉପରେ ତୁମେ ଆଙ୍ଗୁଳି ରଖିବ, ରଖିକି ତାପରେ ଲାଇଟ୍ ଅନ୍ କରିବ। ଓକେ, ଲାଇଟ୍ ଅନ୍ କରିବ ଯେମିତିକି ତୁମର ଯେଉଁ ଟର୍ଚ୍ଚର ଯେଉଁ ଗ୍ଲାସ୍ଟା ଅଛି, ଆଗରେ କାଚଟା ଅଛି, ତା ଆଗରେ ତୁମେ ତୁମର ଆଙ୍ଗୁଳିକୁ ରଖିଲ, ତା ଭିତରେ ଦେଇକି ଯେଉଁ ସ୍ପେସ୍ ରହୁଛି, ଯେଉଁ ଜାଗା ଦେଉଛି, ତା ଦେଇକି କିଛି କ'ଣ ଲାଇଟ୍ ପାସ୍ କରିକି ଆସିବା ଦରକାର। ସେଇ ଯେଉଁ ଲାଇଟ୍ଟା ପାସ୍ କରିକି ଆସିକି ମିରର ଉପରେ ପଡ଼ିବା ଦରକାର। ଏଠି ଟର୍ଚ୍ଚ ଉପରେ ଯେଉଁ ତୁମେ ଯେତେବେଳେ ହାତ ରଖୁଛ ଯେଉଁ କାଚ ଉପରେ, ତ ସେତେବେଳେ ତା ଥ୍ରୁ ଦେଇକି କିଛି ଲାଇଟ୍ କ'ଣ ଆସିକି ମିରର ଉପରେ ପଡ଼ିବା ଦରକାର। ସେମିତି ତାର ଡିରେକ୍ସନକୁ ତୁମେ ଆଡ଼ଜଷ୍ଟ କରିବ, ସେଇ ଦିଗକୁ ପକାଇବ, ଯେମିତିକି ସିଆଡ଼କୁ ଲାଇଟ୍ ଆସି ପଡ଼ିବ। ଓକେ, ଦେନ୍ କହୁଛି କି cover the glass of torch with your fingers and switch it on. ବର୍ତ୍ତମାନ ସେ ଟର୍ଚ୍ଚକୁ କଭର୍ କରିବ ତୁମ ଫିଙ୍ଗର ସାହାଯ୍ୟରେ, ତାପରେ ତାକୁ ସୁଇଚ୍ ଅନ୍ କରିବ। Adjust your fingers with a small gap between them so that you can get a beam of light. ଯେମିତିକି କହୁଥିଲି କି ସେ ଯେଉଁ ଗ୍ଲାସ୍ ଉପରେ ତୁମର ଫିଙ୍ଗରକୁ ଯେଉଁ ରଖିବ, ତାକୁ ଆଡ଼ଜଷ୍ଟ କରିବ, ଯେମିତିକି ତା ଭିତରେ ଯେଉଁ ସ୍ପେସ୍ ଅଛି, ତା ଦେଇକି କିଛି ଲାଇଟ୍ ଆସିପାରିବ। Okay, direct the beam of the torch light onto the mirror that your friend is holding. ବର୍ତ୍ତମାନ ସେ ଟର୍ଚ୍ଚ ଲାଇଟ୍କୁ ସେଇ ଆଡ଼କୁ, ମାନେ ତାର ଡିରେକ୍ସନକୁ ଚେଞ୍ଜ କରିବ। ଯେଉଁ ଟର୍ଚ୍ଚ ଲାଇଟ୍କୁ ପକାଉଛ ତୁମେ, ସେଇ ମିରର ଆଡ଼କୁ ପକାଇବ। ଓକେ, ସେ ବିମ୍ ଅଫ୍ ଲାଇଟ୍କୁ ମିରର ଆଡ଼କୁ ତାର ଡିରେକ୍ସନକୁ ଚେଞ୍ଜ କରିବ, ଯେଉଁଟାକି ଯେଉଁ ମିରରଟାକି ତୁମ ଫ୍ରେଣ୍ଡ ହୋଲ୍ଡ କରିଛି, ଧରିଛି। Do you see a patch of light on the other side? ତୁମେ ଅନ୍ୟ ସାଇଡ଼୍ରେ କିଛି ଲାଇଟ୍ ଦେଖିପାରୁଛ କି? ଯେତେବେଳେ ଏଇଠୁ ଟର୍ଚ୍ଚ ଲାଇଟ୍ ପଡ଼ୁଛି, ଦେଖୁଛ ଏଇ ସାଇଡ଼୍ରେ କିଛି ଲାଇଟ୍ ଦେଖାଯାଉଛି। ଓକେ, ମିରର ଅଦର ସାଇଡ଼୍ରେ। ଏଇଟା ଆମେ ଫିଗର 11.8ରୁ ଦେଖୁଛନ୍ତି। A mirror reflects a beam of light. Okay, ମିରରରୁ କେମିତି ଲାଇଟ୍ ପ୍ରତିଫଳିତ ହେଉଛି, ସେ ବିଷୟରେ ଦେଖିବା। ଯେତେବେଳେ ଆମେ ଲାଇଟ୍ ପକାଉଛନ୍ତି, ଏଇ ମିରରରେ କିଛି ଦେଖିପାରୁଛନ୍ତି ଲାଇଟ୍। ତାପରେ ଦେଖିବା କି କେମିତି ଏଇ ଲାଇଟ୍ଟା ପ୍ରତିଫଳିତ ହେଇକି ଅଦର ସାଇଡ଼୍ରେ ଯେତେବେଳେ ତୁମର କେହି ଜଣେ ସାଙ୍ଗ ଠିଆ ହେଉଛି, ତ ତା ଉପରେ ପଡ଼ୁଛି, କେମିତି ଲାଇଟ୍ଟା ସେଇଠି ପ୍ରତିଫଳନ ଯୋଗୁଁ, ସେଇଟା ଦେଖିବା। ଓକେ, ଦେନ୍ କହୁଛି କି now adjust the direction of the torch so that the patch of light falls on another friend standing in the room. ବର୍ତ୍ତମାନ କ'ଣ ଟର୍ଚ୍ଚର ଯେଉଁ ଡାଇରେକ୍ସନ୍, ଯେଉଁ ଦିଗରେ ପକାଉଛ, ସେଇଟାକୁ ଆଡ଼ଜଷ୍ଟ କରିବ, ଯାହାଦ୍ୱାରା କି ଯେଉଁ ଲାଇଟ୍ଟା ପଡ଼ୁଛି, ସେଇଟା କ'ଣ ତୁମ ଫ୍ରେଣ୍ଡ ଯିଏ ସେ ରୁମ୍ର ଆଉ ଗୋଟେ ସାଇଡ଼୍ରେ ଯଦି ଜଣେ କେହି ଫ୍ରେଣ୍ଡ ଠିଆ ହେଇଛି, ତା ଉପରେ ପଡ଼ିବା ଦରକାର। ଓକେ, ତୁମର ଆଉ ଜଣେ ଫ୍ରେଣ୍ଡକୁ ମଧ୍ୟ କହିବ, ସେ ଅଦର ସାଇଡ଼୍ରେ ଠିଆ ହେବା ଦରକାର। ଯେତେବେଳେ କି ତୁମେ ମିରର ଉପରେ ଲାଇଟ୍ ପକାଉଛ, ସେ ଲାଇଟ୍ଟା କ'ଣ ରିଫ୍ଲେକ୍ଟ ହେଇକି, ଏ ଲାଇଟ୍ଟା ରିଫ୍ଲେକ୍ଟ ହେଇକି, ପ୍ରତିଫଳିତ ହେଇକି ଅଦର ସାଇଡ଼୍ରେ ଯେଉଁ ତୁମ ସାଙ୍ଗ ଅଛି, ତା ଉପରେ ପଡ଼ିବ। ଓକେ, ଏଠୁ ଲାଇଟ୍ ଆସୁଛି, ଏଠି ପ୍ରତିଫଳିତ ହେଇକି ଅଦର ସାଇଡ଼୍ରେ ଯେଉଁ ଫ୍ରେଣ୍ଡ ଅଛି, ତା ଉପରେ ପଡ଼ିବ। ଓକେ, ଏମିତି କ'ଣ ତାର ଟର୍ଚ୍ଚର ଯେଉଁ ଡାଇରେକ୍ସନଟାକୁ ଟିକେ ଆଡ଼ଜଷ୍ଟ କରିବ, ଯାହାଦ୍ୱାରା କି ସେ ଲାଇଟ୍ଟା ରିଫ୍ଲେକ୍ଟ ହେବ, ପ୍ରତିଫଳିତ ହେବ।
This activity suggest that a mirror changes the direction of light that falls on it. ଏଇ ଆକ୍ଟିଭିଟିରୁ ଆମେ ଜାଣୁଛନ୍ତି କି ମିରର ଯୋଗୁଁ, ଗୋଟେ ଦର୍ପଣ ଯୋଗୁଁ ଲାଇଟ୍ର ଯେଉଁ ଡାଇରେକ୍ସନ୍ ରହିଛି, ତାର ଦିଗ ରହୁଛି, ସେଇଟା ପରିବର୍ତ୍ତନ ହେଉଛି ଯେଉଁଟା ତା ଉପରେ ପଡ଼ୁଛି। ଦେଖ, ମିରର ଯୋଗୁଁ ଲାଇଟ୍ର ଯେଉଁ ଡାଇରେକ୍ସନ୍ଟା ଯାଉଛି, ଏଇ ଡାଇରେକ୍ସନ୍ରେ ଆମେ ଲାଇଟ୍ ପକାଉଥିଲେ, ତ ମିରର ଯୋଗୁଁ କ'ଣ ପ୍ରତିଫଳନ ହେଲା, ପ୍ରତିଫଳିତ ହେଇକି ଲାଇଟ୍ଟା ତାର ଦିଗ ବଦଳାଇ ଦେଉଛି, ଏଇ ଡାଇରେକ୍ସନ୍ରେ ଯେଉଁ ଫ୍ରେଣ୍ଡ ଅଛି ତା ଉପରେ ଯାଇକି ପଡ଼ୁଛି। ଓକେ, ପ୍ରତିଫଳିତ ହେବା ଯୋଗୁଁ ଲାଇଟ୍ର ଡିରେକ୍ସନ୍ଟା ଚେଞ୍ଜ ହେଉଛି। ଓକେ, ତାର ଯେଉଁ ଦିଗର ପରିବର୍ତ୍ତନ ହେଉଛି। ଦେନ୍ କହିଛି କି here is an activity that shows light travelling along straight lines and getting reflected from a mirror. ତୁମେ କେମିତି ଜାଣୁଛ କି ତାର ଡାଇରେକ୍ସନ୍ଟା ଚେଞ୍ଜ ହେଉଛି? ଏ ଯେଉଁ ଲାଇଟ୍ଟା ଯାଉଛି, ସେଇଟା ସିଧାସଳଖ ଭାବରେ ଯାଉଛି କି ଅନ୍ୟ କୌଣସି ଡାଇରେକ୍ସନ୍ରେ କିମ୍ବା ବଙ୍କା ହେଇକି ଯାଉଛି, ସେଇଟା ଆମେ କେମିତି ଜାଣିବା କି ଲାଇଟ୍ ସିଧାସଳଖ ଭାବରେ ଯାଉଛି କି ସିଧାସଳଖ ଭାବରେ ଯାଉନି? ସେଇଟାକୁ ଆମେ ଜାଣିବା ପାଇଁ କେମିତି ତା ପାଇଁ ଗୋଟେ ଆମେ ଆକ୍ଟିଭିଟି କରିବା। ଓକେ, ଗୋଟେ ଆକ୍ଟିଭିଟି ଦେଇଛି ଯେଉଁଟାକି ଦର୍ଶାଉଛି କି କେମିତି ଲାଇଟ୍ ଟ୍ରାଭେଲ୍ କରୁଛି, ରିଫ୍ଲେକ୍ଟ ହେଉଛି। ଏଠି ଯେଉଁ ଗୋଟେ ଆକ୍ଟିଭିଟି ଦେଇଛି, ଆକ୍ଟିଭିଟି 8, ସେଇଟା ଦର୍ଶାଉଛି କି ଯେତେବେଳେ ଲାଇଟ୍ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରୁଛି, ସିଧାସଳଖ ଭାବରେ ଯାଉଛି ଏବଂ କେମିତି ରିଫ୍ଲେକ୍ଟ ହେଉଛି, ମିରରରେ କେମିତି ପ୍ରତିଫଳିତ ହେଉଛି, ସେ ବିଷୟରେ ଦେଇଛି। ଆକ୍ଟିଭିଟି 8, କାର୍ଯ୍ୟ 8। Fix a comb on one side of a large thermocol sheet and fix a mirror on the other side as shown in figure 11.9. ଯେମିତି ଫିଗର 11.9ରେ ଦେଇଛି, ଗୋଟେ ଥର୍ମୋକୋଲ୍ ନେବ, ଏମିତି ଗୋଟେ ଥର୍ମୋକୋଲ୍ ନେବ, ଯେଉଁଟା ଦେଖିଥିବ ବେଶୀ ପୂଜା ସମୟରେ ଆମେ ୟୁଜ୍ କରିଥାନ୍ତି ଏଇଟାକୁ। ଓକେ, ସଜାଇବା ପାଇଁ ଥର୍ମୋକୋଲ୍ ସୋଲରେ ହେଇଥାଏ। ଓକେ, ଥର୍ମୋକୋଲ୍ ନେବ, ଗୋଟେ ସାଇଡ଼୍ରେ ଗୋଟେ କମ୍ ରଖିବ, ପାନିଆ ରଖିବ, ଅଦର ସାଇଡ଼୍ରେ ଗୋଟେ ମିରର ରଖିବ। ଓକେ, ଏଠି ଦେଖିପାରୁଛ ଗୋଟେ ମିରର ରହିଛି, ଗୋଟେ ସାଇଡ଼୍ରେ ପାନିଆ ରହିବ ଏବଂ ଆଉ ଗୋଟେ ସାଇଡ଼୍ରୁ, ତା ଅଦର ସାଇଡ଼୍ରୁ ଗୋଟେ ଟର୍ଚ୍ଚର ଲାଇଟ୍ ପକାଇବ। ଲାଇଟ୍ ପକାଇବ ଯେମିତିକି ସେ ଲାଇଟ୍ଟା ପାନିଆ ଭିତରେ ଏଇ ଯେଉଁ ସ୍ପେସ୍ ଅଛି, ଯେଉଁ ଫାଙ୍କ ଅଛି, ତା ଦେଇକି ସେ ଲାଇଟ୍ଟା ପାସ୍ କରିକି ଆସିବା ଦରକାର, ଆସିକି ମିରର ଉପରେ ପଡ଼ିବା ଦରକାର। ଓକେ, ସେମିତି ଟର୍ଚ୍ଚର ଲାଇଟ୍କୁ ପକାଇବ। କହିଛି କି ଫିକ୍ସ କରିବା ପରେ spread a dark colour sheet of a paper between the mirror and the comb. ଏ ଯେଉଁ ମିରର ରହିଛି ଆଉ କମ୍ ରହିଛି, ପାନିଆ ଆଉ ଯେଉଁ ମିରର ରହିଛି, ତା ଭିତରେ ଗୋଟେ କ'ଣ ନା କଳା ରଙ୍ଗର ଗୋଟେ sheet of paper, paper sheet, ଗୋଟେ କଳା ରଙ୍ଗର ପେପର ସିଟ୍ ଗୋଟେ ମଝିରେ ପକାଇବ। ଓକେ, କ'ଣ ପାଇଁ ପକାଇବାକୁ କହିଛି ଦେଖିବ। ସିଟ୍ ଅଫ୍ ପେପର ସେଇଟାକୁ ସ୍ପ୍ରେଡ୍ କରିବ। ଦେନ୍ କହିଛି keep this in sunlight or send a beam of light from a torch through the comb. କହୁଛି କି ଏଇ ଏକ୍ସପେରିମେଣ୍ଟଟା ତୁମେ ସନଲାଇଟ୍ରେ, ସୂର୍ଯ୍ୟ କିରଣରେ କରିପାରିବ କିମ୍ବା ୟା ଉପରେ ତୁମେ କ'ଣ ଗୋଟେ ଟର୍ଚ୍ଚରୁ ଲାଇଟ୍ ମଧ୍ୟ ପକାଇ ପାରିବ, ଯେମିତି ଏଇଠି ଟର୍ଚ୍ଚରେ ଲାଇଟ୍ ପକାଇ ଏକ୍ସପେରିମେଣ୍ଟ କରୁଛି, କିମ୍ବା ତୁମେ ଦିନ ସମୟରେ ସୂର୍ଯ୍ୟ କିରଣ ମଧ୍ୟ ଏଇ ଏକ୍ସପେରିମେଣ୍ଟଟା କରିପାରିବ। ଓକେ, ଗୋଟେ ସାଇଡ଼୍ରେ କମ୍କୁ ଫିକ୍ସ କରିବ, ଗୋଟେ ଥର୍ମୋକୋଲ୍ ନେବ, ଥର୍ମୋକୋଲ୍ର ଗୋଟେ ସାଇଡ଼୍ରେ ଗୋଟେ କମ୍ ପାନିଆକୁ ଫିକ୍ସ କରିବ, ଅଦର ସାଇଡ଼୍ରେ ଗୋଟେ ମିରର ଫିକ୍ସ କରିବ, ତା ଭିତରେ ଗୋଟେ କଳା ରଙ୍ଗର ପେପର ପକାଇବ ଏବଂ ଅନ୍ୟ ସାଇଡ଼୍ରୁ ଗୋଟେ ଟର୍ଚ୍ଚ ଦ୍ୱାରା ଲାଇଟ୍ ପକାଇବ, ଯେମିତିକି ପାନିଆ ଥ୍ରୋ ଦେଇକି ଆସିବ, କିମ୍ବା ସନଲାଇଟ୍ରେ ମଧ୍ୟ ଏ ଏକ୍ସପେରିମେଣ୍ଟଟା କରିବ। ଓକେ, ଦେନ୍ କହୁଛି what do you observe? ତୁମେ ଏଥିରୁ କ'ଣ ଅବଜର୍ଭ କରୁଛ, ଲକ୍ଷ୍ୟ କ'ଣ କରୁଛ? Do you get a pattern similar to that shown in figure 11.9? ଯେମିତି ଫିଗର 11.9ରେ ଯେମିତି ପ୍ୟାଟର୍ନ ଦେଖେଇଛି, ଯେଉଁ ଡିଜାଇନଟା ଦେଖାଯାଉଛି, ଏମିତି କିଛି ଡିଜାଇନ୍ ଦେଖାଯାଉଛି। ଓକେ, ଏମିତି ଡିଜାଇନ୍ ଦେଖାଯାଉଛି। ଏଇ ଯେଉଁ ଡିଜାଇନଟା, ଯେଉଁ ପ୍ୟାଟର୍ନଟା ଦେଖାଯାଉଛି, ଏମିତି ଡିଜାଇନ୍ ତୁମେ ଦେଖାଯାଉଛି କି? ଯେତେବେଳେ ତୁମେ ନିଜେ ଏକ୍ସପେରିମେଣ୍ଟ କରୁଛ, ଏମିତିକା ତୁମକୁ ପ୍ୟାଟର୍ନ ଦେଖାଯାଉଛି କି? ଓକେ, ସେଇଟା ସେ କହିଛି। Light travelling in a straight line and getting reflected from a mirror. ଏଇଟା କ'ଣ ଦେଖେଇଛି ଏକ୍ସପେରିମେଣ୍ଟଟା? ଲାଇଟ୍ କ'ଣ ସିଧାସଳଖ ଭାବରେ ଟ୍ରାଭେଲ୍ କରୁଛି, ଆସୁଛି, ଯେତେବେଳେ ଆସୁଛି ସେ କ'ଣ ମିରର ଦ୍ୱାରା ରିଫ୍ଲେକ୍ଟ ହେଇକି ପ୍ରତିଫଳିତ ହେଉଛି। ଏ ଦେଖ, ଲାଇଟ୍ ଗୁଡ଼ା ସବୁ ପ୍ରତିଫଳିତ ହେଇକି କ'ଣ ଫେରିଯାଉଛି। ଓକେ, ପ୍ରତିଫଳିତ ହେଉଛି, ସେଇଟା ଏଇ ଏକ୍ସପେରିମେଣ୍ଟଟା ଦେଖେଇଛି। This activity gives us an idea of the manner in which light travels and gets reflected from a mirror. ଏଇ ଆକ୍ଟିଭିଟିର ଆମକୁ ଆଇଡ଼ିଆ ଦେଉଛି କି କେମିତି ଲାଇଟ୍ ଟ୍ରାଭେଲ୍ କରୁଛି, ଲାଇଟ୍ କ'ଣ ସିଧାସଳଖ ଭାବରେ ଟ୍ରାଭେଲ୍ କରୁଛି ଏବଂ ମିରରରୁ କେମିତି ରିଫ୍ଲେକ୍ଟ ହେଉଛି, ସେ ବିଷୟରେ ଦେଇଛି। ଓକେ, ଏଠି କ'ଣ ଦେଉଛି? ଯେତେବେଳେ ଆମେ ଲାଇଟ୍ ପକାଉଛୁ ଟର୍ଚ୍ଚ ଦ୍ୱାରା, ଯେଉଁ ପାନିଆ ଥ୍ରୋ ଦେଇକି କିଛି ଲାଇଟ୍ ଆସୁଛି, ଆସିବା ଦ୍ୱାରା ସେଇଟା ସିଧାସଳଖ ଭାବରେ ମିରର ଉପରେ ପଡ଼ୁଛି, ପଡ଼ିକି ତାପରେ କ'ଣ ସେଇଟା ପ୍ରତିଫଳିତ ହେଉଛି। ପ୍ରତିଫଳିତ ହେବା ଦ୍ୱାରା କ'ଣ ଲାଇଟ୍ଟା ତାର ଯେଉଁ ଡିରେକ୍ସନରେ ଆସିଥିଲା, ସିଧାସଳଖ ଭାବରେ ଆସିଥିଲା, ତାର ଡିରେକ୍ସନ୍ ଚେଞ୍ଜ କରୁଛି। ଓକେ, ଏଥିରେ ଏଇଟା ଗୋଟେ ଡିଜାଇନ୍ ସୃଷ୍ଟି ହେଉଛି। ଏମିତିକା ଡିଜାଇନ୍ ତୁମେ ଯେତେବେଳେ ଏକ୍ସପେରିମେଣ୍ଟ କରିବ ସେତେବେଳେ ଦେଖିବ। ଏବଂ ଏଇଥିରୁ ଆମେ ଜାଣୁଛନ୍ତି କି ଲାଇଟ୍ଟା କ'ଣ ସିଧାସଳଖ ଭାବରେ ଟ୍ରାଭେଲ୍ କରିଥାଏ, ଷ୍ଟ୍ରେଟ୍ ଲାଇନ୍ରେ ଯାଇଥାଏ। ଓକେ, ସିଧାସଳଖ ଲାଇନ୍ରେ ଯାଇଥାଏ ଏବଂ ମିରର ଦ୍ୱାରା ସେଇଟା ପ୍ରତିଫଳିତ ମଧ୍ୟ ହେଉଛି। ଓକେ, ଏ ଆକ୍ଟିଭିଟିରୁ ଆମେ ଜାଣୁଛନ୍ତି କି ଲାଇଟ୍ କ'ଣ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରୁଛି। ଏଠି ଆମର କିଛି କି ୱାର୍ଡ଼ସ୍ ଦେଇଛି, ମୁଖ୍ୟ ମୁଖ୍ୟ ଶବ୍ଦ ଯେଉଁଗୁଡ଼ା ଦେଇଛି, ଏଗୁଡ଼ା କ'ଣ ଇଜିଲି ତୁମେ ବୁଝିଗଲେ ଏଇଟା ତୁମକୁ ସବଜେକ୍ଟଟା ବୁଝିବାକୁ ହେଲ୍ପଫୁଲ୍ ହେବ। ଏଇଠି ମଧ୍ୟ ଏଇ ଯେଉଁ କି ୱାର୍ଡ଼ସ୍ ନେଇକି ସମୟରେ ମଧ୍ୟ ସେଗୁଡ଼ା ଦେଇଛି। ଓପେକ୍ ଅବଜେକ୍ଟ ଏଠି ଦେଖ ଦେଇଛି, ଓପେକ୍ ଦେଇଛି, ଏଇଟା ଗୋଟେ ଓପେକ୍ ଦେଇଛି, ଓପେକ୍ ଦେଇଛି। ଟ୍ରାନ୍ସଲୁସେଣ୍ଟ କ'ଣ, ଟ୍ରାନ୍ସପରେଣ୍ଟ, ସ୍ୟାଡୋ, ରିଫ୍ଲେକ୍ସନ୍, ମିରର କ'ଣ, ଲୁମିନସ୍ କ'ଣ, ଏ ବିଷୟରେ ଏଠି ସବୁ ଦେଇଛି ଦେଖିବ। Opaque objects do not allow light to pass through them. Opaque ବା ଅସ୍ୱଚ୍ଛ ବସ୍ତୁ ଆମେ ସେଗୁଡ଼ାକୁ କହୁଛନ୍ତି ଯାହା ଦେଇକି କି ଲାଇଟ୍ କ'ଣ ପାସ୍ କରିନଥାଏ। ଯେମିତିକି ଘରର କାନ୍ଥ, କାନ୍ଥ ଉପରେ ତୁମେ ଯେତେବେଳେ ଟର୍ଚ୍ଚ ପକାଉଛ, ତା ଅଦର ସାଇଡ଼୍କୁ ଲାଇଟ୍ କ'ଣ ପାସ୍ କରୁନି। କିମ୍ବା କାଠ ହେଇଗଲା, ଚେୟାର ହେଲା, କାଠର ଚେୟାର ହେଇଗଲା ବା ଟେବୁଲ୍ ହେଲା, ଏସବୁ ଦେଇକି କ'ଣ ଲାଇଟ୍ଟା ପାସ୍ କରୁନି ଅଦର ସାଇଡ଼୍କୁ, ତ ସେଇଟାକୁ ଆମେ ଅସ୍ୱଚ୍ଛ ପଦାର୍ଥ କହିପାରିବା। ଟ୍ରାନ୍ସପରେଣ୍ଟ ପୁଣି କାହାକୁ କହୁଛନ୍ତି? ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ପଦାର୍ଥ ଯେଉଁଟାକୁ କହୁଛନ୍ତି, ଯାହା ଦେଇକି କି ଆମେ ଏପଟ ସେପଟ ଦେଖିପାରିବା।
ଅସ୍ୱଚ୍ଛ ପଦାର୍ଥରେ କ'ଣ, ଯେଉଁ ବସ୍ତୁ ଦେଇକି ଆମେ ଦେଖୁଛନ୍ତି, ତାର ଅଦର ସାଇଡ଼୍କୁ ଆମେ ଦେଖିପାରିବାନି। ଏପଟେ ଯଦି ତୁମେ ଠିଆ ହେଉଛ, ତ ଅଦର ସାଇଡ଼୍ରେ କ'ଣ ଅଛି ସେଠି ଦେଖିପାରିବନି। କିନ୍ତୁ ଟ୍ରାନ୍ସପରେଣ୍ଟ କ୍ଷେତ୍ରରେ କ'ଣ ହୋଇଥାଏ? ଟ୍ରାନ୍ସପରେଣ୍ଟ ବା ସ୍ୱଚ୍ଛ ପଦାର୍ଥ, ଏପଟେ ଯାହା ବି ଜିନିଷ ଅଛି, ସେତେବେଳେ ତୁମେ ଏଇ ସାଇଡ଼୍ରେ ଠିଆ ହେଲେ ମଧ୍ୟ ଦେଖିପାରିବ। ଯେମିତି ଗୋଟେ କାଚ ହେଇଗଲା କିମ୍ବା ପାଣି ହେଇଗଲା, ସ୍ୱଚ୍ଛ ପାଣି ହେଇଗଲା, ତା ଦ୍ୱାରା ମଧ୍ୟ ତୁମେ ଦେଖିପାରୁଛ ଅଦର ସାଇଡ଼୍ରେ କ'ଣ ଅଛି। Transparent objects allow light to pass through them and we can see through these objects clearly. Transparent ବା ସ୍ୱଚ୍ଛ ପଦାର୍ଥ ସେଗୁଡ଼ାକୁ କହୁଛନ୍ତି କି ଯାହା ଦେଇକି ଲାଇଟ୍ ପାସ୍ କରିଥାଏ ଏବଂ ତା ଦେଇକି ମଧ୍ୟ ଅବଜେକ୍ଟ ଯାହା ବି ଥାଏ, ତାକୁ ଆମେ ଭଲ ଭାବରେ ଦେଖିପାରିଥାନ୍ତି। Translucent objects allow light to pass through them partially. Translucent ବା ଅର୍ଦ୍ଧ ସ୍ୱଚ୍ଛ ପଦାର୍ଥ କହୁଛନ୍ତି ଗୋଟେ ଯେଉଁ ମିଡ଼ିୟମ୍ ଅଛି, ଯେଉଁ ଯାହା ଦେଇକି ଆମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିବା। ସେଇଥିପାଇଁ ଟ୍ରାନ୍ସଲୁସେଣ୍ଟ ବା ଅର୍ଦ୍ଧ ସ୍ୱଚ୍ଛ କାହାକୁ କୁହାଯାଉଛି କି ଅଦର ସାଇଡ଼୍ରେ ଯାହା ବି ଅଛି ଆମକୁ ଦେଖାଯାଉଛି, କିନ୍ତୁ କ୍ଲିଅରଲି ଆମେ ଜାଣିପାରୁନାହାନ୍ତି କି ଅଦର ସାଇଡ଼୍ରେ କ'ଣ ଅଛି। ତୁମେ ଏଇ ସାଇଡ଼୍ରେ ଯେତେବେଳେ ଠିଆ ହେଉଛ, ଅଦର ସାଇଡ଼୍ରେ କ'ଣ ଅଛି ତୁମେ ଦେଖିପାରୁଛ, କିନ୍ତୁ ଜାଣିପାରୁନ କି କ୍ଲିଅରଲି କ'ଣ ଅଛି। ଯେମିତିକି ଗୋଟେ ପେପର ଉପରେ ଯେତେବେଳେ ତେଲ ପଡ଼ିଯାଉଛି, ତ ଦେଖିବ ଅଦର ସାଇଡ଼୍ରେ କ'ଣ ଅଛି ତୁମକୁ ଜଣାପଡ଼ୁଛି, କିନ୍ତୁ ଭଲ ଭାବରେ ଜଣାପଡ଼ୁନି। କିମ୍ବା ଟିସୁ ପେପର ଯେଉଁ ଆସେ, ସେସବୁ ସେ ତା ଥ୍ରୁ ଦେଇକି ମଧ୍ୟ ତୁମେ ଦେଖିପାରିବ, କିନ୍ତୁ ଅଦର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିପାରିବନି। ଅଏଲି ପେପର ଯେତେକ ଥାଏ, ଓକେ, ଏସବୁ ମଧ୍ୟ ତାର ଗୋଟେ ଏକ୍ଜାମ୍ପଲ୍ ଯାଉଛି ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟର। ଓକେ, ଅର୍ଦ୍ଧସ୍ୱଚ୍ଛ objects allow light to pass through them, କିନ୍ତୁ ପାର୍ସିଆଲି। ପାର୍ସିଆଲି ମାନେ ଅଳ୍ପ ପରିମାଣରେ ଲାଇଟ୍ ପାସ୍ ହେଇଥାଏ ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟ ଦେଇକି। ଓକେ, ଯେଉଁ ଲାଇଟ୍ଟା କହୁଛି କି ଲାଇଟ୍ଟା, ଲାଇଟ୍ ଯୋଗୁଁ ହିଁ ଆମେ ଦେଖିପାରୁଛନ୍ତି ମେନଲି। ଓକେ, ଲାଇଟ୍ ଯଦି ନଥିବ ରାତିରେ କ'ଣ ଆମେ ଅନ୍ଧାର ରୁମ୍ରେ, ଆମେ ଅନ୍ଧାରରେ କିଛି ବି ଜିନିଷ ଅଛି ଯେଉଁ ରୁମ୍ରେ, ତାକୁ ଦେଖିପାରୁନାହାନ୍ତି। ସେଥିପାଇଁ ଆମକୁ ଲାଇଟ୍ ଦରକାର ହେଉଛି। ତେଣୁ କହୁଛି କି ଅସ୍ୱଚ୍ଛରେ ଲାଇଟ୍ ଜମା ପାସ୍ କରିନଥାଏ, ଓକେ, ଯାହା ଯୋଗୁଁ ଆମେ ଦେଖିପାରନ୍ତିନି। ଅର୍ଦ୍ଧ ସ୍ୱଚ୍ଛରେ ଯେଉଁଟା ଅଧା ସଫା, ଅଧା କ'ଣ ସଫା ନଥାଏ ଯେଉଁଟାକି ଅର୍ଦ୍ଧ ସ୍ୱଚ୍ଛ କହୁଛେ। ଅଦର ସାଇଡ଼୍ରେ କ'ଣ ଅଛି ଆମକୁ ଦେଖାଇଥାଏ, କିନ୍ତୁ ଭଲ ଭାବରେ ଦେଖିପାରୁନଥାନ୍ତି। ଓକେ, ଯେମିତି କିଛି ଗୋଟେ ଅଏଲି ପେପର୍ ହେଇଗଲା, ଟିସୁ ପେପର୍ ହେଇଗଲା, ଏସବୁ ଏକ୍ଜାମ୍ପଲ୍ ନେଇଛି। ଟ୍ରାନ୍ସପରେଣ୍ଟ ଜିନିଷ ଯେଉଁଟାକି ଅଦର ସାଇଡ଼୍ରେ ଯାହା ଅଛି ତା ଦେଇକି କ'ଣ ଲାଇଟ୍ଟା ପୁରା ଏପଟ ସେପଟ ଦେଇକି ପାସ୍ କରିଥାଏ। ଅସ୍ୱଚ୍ଛରେ ଲାଇଟ୍ଟା ଜମା ପାସ୍ କରିନଥାଏ। ଅର୍ଦ୍ଧସ୍ୱଚ୍ଛରେ କ'ଣ ଲାଇଟ୍ ପାସ୍ କରିଥାଏ, କିନ୍ତୁ ଅଳ୍ପ ପରିମାଣରେ ପାସ୍ କରିଥାଏ। ଓକେ, ସେଇଟାକୁ କହୁଛନ୍ତି ଅର୍ଦ୍ଧସ୍ୱଚ୍ଛ। ଟ୍ରାନ୍ସଲୁସେଣ୍ଟରେ ପାର୍ସିଆଲି ଲାଇଟ୍ ପାସ୍ କରୁଛି। Shadow are formed when an opaque object comes in the path of light. Shadow ବା ଛାଇ କେତେବେଳେ ସୃଷ୍ଟି ହେଉଛି? ଯେତେବେଳେ ଗୋଟେ କାନ୍ଥ ଏଠି ଅଛି, କିଛି ବି ଗୋଟେ ଲାଇଟ୍ ଯେତେବେଳେ ପଡ଼ୁଛି, ଓକେ, କାନ୍ଥ ଅଛି କିମ୍ବା କୌଣସି ଗୋଟେ ବସ୍ତୁ ଅଛି, ଓକେ, ଯାହା ଦେଇକି ଲାଇଟ୍ଟା ପାସ୍ କରିପାରିବନି। ଗୋଟେ ବସ୍ତୁ ଯାହା ବି ରଖିଛ ଗୋଟେ, ଧର ଗୋଟେ କାଠର ଗୋଟେ ଖଣ୍ଡ ଅଛି, ଲାଇଟ୍ ପାସ୍ କରିପାରୁନି, ଲାଇଟ୍ ଯାଉଛି ତା ଉପରେ ପଡ଼ିକି ତାର ଗୋଟେ ଛାଇ ସୃଷ୍ଟି ହେଉଛି। ଓକେ, ସେଇଟା ଏଥିପାଇଁ ହେଉଛି କି ଲାଇଟ୍ ତା ଦେଇକି ପାସ୍ କରିପାରୁନି। ଓକେ, ସେଇଟା ହେଲା ଅସ୍ୱଚ୍ଛ ପଦାର୍ଥ। ପିନ୍ ହୋଲ୍ କ୍ୟାମେରା ଗୋଟେ ଆମେ ବନେଇଥିଲେ କାର୍ଡ଼ବୋର୍ଡ଼କୁ ନେଇକି, କାର୍ଡ଼ବୋର୍ଡ଼ର ବକ୍ସ ନେଇକି ବନେଇଥିଲେ। Pin hole camera can be made with simple materials and can be used to image the sun and brightly lit objects. ଯେଉଁ ପିନ୍ ହୋଲ୍ କ୍ୟାମେରା ଯେଉଁ ଅଛି, ଆମକୁ ସେଥିପାଇଁ କୌଣସି ବି କ'ଣ କଷ୍ଟଲି ଜିନିଷ, କିଛି ଦାମୀ ଜିନିଷ ଦରକାର ନାହିଁ। ସେଥିପାଇଁ ଆମେ ସାଧାରଣ ଜିନିଷରୁ ମଧ୍ୟ ପିନ୍ ହୋଲ୍ କ୍ୟାମେରା ତିଆରି କରିପାରିବା। ଯେମିତିକି କାର୍ଡ଼ବୋର୍ଡ଼ ଦୁଇଟା ନେଇଥିଲେ ଆମେ ଆୟତକାର, ଓକେ, ଦୁଇଟା ନେଇକି ହୋଲ୍ କରିକି କେମିତି ପିନ୍ ହୋଲ୍ କ୍ୟାମେରା ତିଆରି କରିଥିଲେ, ସେମିତି କରିପାରିବା। ଏବଂ ଏଟାକୁ ଆମେ ବ୍ୟବହାର କରିବା କ'ଣ ପାଇଁ ନା can be used to image the sun. ସୂର୍ଯ୍ୟଙ୍କର ଯେଉଁ ଇମେଜ୍ ପାଇଁ ଆମେ ଦେଖୁଛନ୍ତି, ଯେତେବେଳେ ଗ୍ରହଣ ସମୟରେ, କେମିତି ଗ୍ରହଣ ଟାଇମ୍ରେ ଆମେ ପିନ୍ ହୋଲ୍ କ୍ୟାମେରା ୟୁଜ୍ କରିକି ଦେଖିପାରିବା, ଗ୍ରହଣ ଯେତେବେଳେ ଲାଗୁଛି ସେଇଟା ମଧ୍ୟ ଦେଖିପାରିବା। ବ୍ରାଇଟଲି ଲିଟ୍ ଅବଜେକ୍ଟ, ଉଜ୍ଜଳ ପଦାର୍ଥକୁ ମଧ୍ୟ ଆମେ ଦେଖିପାରିବା କ'ଣ ପିନ୍ ହୋଲ୍ କ୍ୟାମେରା ଥ୍ରୁରେ। ଆମେ ସବୁ ଦେଖୁଥିଲେ ଦୂରରେ କିଛି ଟ୍ରି କିମ୍ବା କୌଣସି ବି ମଣିଷ ଯଦି କେହି କ'ଣ ରୋଡ଼ରେ ଯାଉଛନ୍ତି, ସେସବୁ ଦେଖୁଥିଲେ, କିଏ ଜଣେ ଠିଆ ହେଇଛି ପିନ୍ ହୋଲ୍ କ୍ୟାମେରା ଥ୍ରୁରେ। ବ୍ରାଇଟଲି ଲିଟ୍ ଅବଜେକ୍ଟ, ଦିନ ସମୟରେ ଏସବୁକୁ ଆମକୁ ହେଲ୍ପଫୁଲ୍ ହେଉଥିଲା ସବୁ ଦେଖିବା ପାଇଁ ଜିନିଷକୁ। Mirror reflection gives us clear images. ମିରରରେ ଯେଉଁ ରିଫ୍ଲେକ୍ସନ୍ ହେଉଛି, ପ୍ରତିଫଳନ ହେଉଛି, ତା ଯୋଗୁଁ ଆମେ କ୍ଲିୟର ଇମେଜ୍ ଦେଖିପାରୁଛନ୍ତି। ଯେମିତିକି ଆମ ଫେସ୍କୁ ଆମେ ମିରରରେ ଦେଖୁଛନ୍ତି, ସେ ଯେଉଁ ରିଫ୍ଲେକ୍ସନ୍ ପାଇଁ। ଓକେ, ଲାଇଟ୍ ପଡ଼ିବା ଯୋଗୁଁ ଯେତେବେଳେ ଆମେ ଆମ ଫେସ୍କୁ ଆମେ ମିରରରେ, ଯେତେବେଳେ ମିରରକୁ ଆମେ ଲକ୍ଷ୍ୟ କରୁଛନ୍ତି, ତ ଆମେ ଫେସ୍କୁ ଦେଖିପାରୁଛନ୍ତି, ଆମ ଫେସ୍କୁ ବା କୌଣସି ବି ବସ୍ତୁ ଅଛି ତାକୁ ଦେଖିପାରୁଛନ୍ତି। ତା କ'ଣ ମିରର ରିଫ୍ଲେକ୍ସନ୍ ଯୋଗୁଁ ଆମେ କ୍ଲିୟର ଇମେଜ୍ ଦେଖିପାରୁଛନ୍ତି। Images are very different from shadows. ଯାହା ବି ଇମେଜ୍ ସୃଷ୍ଟି ହେଉଛି, ଛବି ସୃଷ୍ଟି ହେଉଛି, ସେଇଟା କ'ଣ ସ୍ୟାଡ଼ୋ ଯେଉଁ ଛାଇ ରହିଛି ତାଠୁ ବହୁତ ଅଲଗା। କୌଣସି ବି ବସ୍ତୁକୁ ଆମେ କ'ଣ ତାର ଯେଉଁ ଇମେଜ୍କୁ ଭଲ ଭାବରେ ଦେଖିପାରୁଛନ୍ତି, କିନ୍ତୁ ତାର ଯେଉଁ ସ୍ୟାଡ଼ୋ ଯେତେବେଳେ ସୃଷ୍ଟି ହେଉଛି, ସେଇଟା ଆମକୁ କ୍ଲିଅରଲି କିଛି କୌଣସି ବି କେଉଁ ଜାଗାରେ କେଉଁ ଅଂଶ ରହିଛି, ସେଇଟା ଆମେ କ୍ଲିଅରଲି ଦେଖିପାରୁନାହାନ୍ତି। ଓକେ, ସ୍ୟାଡ଼ୋଟା ଆମକୁ କ୍ଲିଅର ଇମେଜ୍ ଦେଇନଥାଏ, କିନ୍ତୁ ଇମେଜ୍ ଯେଉଁ ଦେଖୁଛନ୍ତି ସେଇଟା ଆମକୁ କ୍ଲିଅରଲି ସବୁ ପାର୍ଟକୁ କ'ଣ ଦର୍ଶାଇଥାଏ। Light travels in straight line. ଏବଂ ଦେଖିଲେ କି ଯେଉଁ ଏକ୍ସପେରିମେଣ୍ଟ କଲେ, ଲାଇଟ୍ କ'ଣ ସିଧାସଳଖ ଭାବରେ ଗତି କରିଥାଏ। ଓକେ, ସିଧାସଳଖ ଭାବରେ ଗତି କରିଥାଏ, ତ light travels in straight line. ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବ ତୁମର, light travels in straight line. Okay, ତ ଆମର ଆଜି ଏ ସବଜେକ୍ଟଟା, ଏ ଟପିକ୍ଟା ସରିଲା। ଓକେ, ୟାର ଅଦର ଭିଡ଼ିଓ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ, କିମ୍ବା ୟାର ଫୁଲ୍ ଭିଡ଼ିଓ ଗୋଟେ ଆସିବ ଏଇ ଚାପ୍ଟରର, ପୁରା ଫୁଲ୍ ଚାପ୍ଟରର, ତାକୁ ମଧ୍ୟ ଦେଖିପାରିବେ। ଓକେ, ୟାର ପ୍ରିଭିୟସ୍ ଭିଡ଼ିଓ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଅନ୍ୟ ଚାପ୍ଟରର ଭିଡ଼ିଓ, ଅନ୍ୟ ସବଜେକ୍ଟର ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କରୁ ଚେକ୍ କରିପାରିବେ। କ୍ଲାସିକ୍ ସାଇନ୍ସ, ହିଷ୍ଟ୍ରି, ପଲିଟି, ଅନ୍ୟ ଚାପ୍ଟରର ଯାହା ସବୁ ଭିଡ଼ିଓ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟରୁ ଚେକ୍ କରିପାରିବେ, କିମ୍ବା ଫାଷ୍ଟ କମେଣ୍ଟରେ ମଧ୍ୟ ଚେକ୍ କରିପାରିବେ, ପିନ୍ କମେଣ୍ଟରେ, ବା ଚ୍ୟାନେଲର ପ୍ଲେଲିଷ୍ଟରେ ଯେଉଁ ସବଜେକ୍ଟ ଦରକାର ସେସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଦେଖିପାରିବେ।
ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର, ଯାହାର ବି ଦରକାର ଅଛି, ସେମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। Okay, thank you, thanks for listening.